ନମସ୍କାର ପିଲାମାନେ, ଏଜୁ ସ୍ପାର୍କକୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନର ପ୍ରଥମ ଅଧ୍ୟାୟ ବିଜ୍ଞାନର ଚମତ୍କାର ଦୁନିଆ ବିଷୟଟି ପଢ଼ିବା। ପିଲାମାନେ, ତୁମେ କେବେ ଭାବିଛ କି ବର୍ଷା କାହିଁକି ହୁଏ? ଗଛ ନିଜର ଖାଦ୍ୟ କେମିତି ତିଆରି କରେ? ପକ୍ଷୀ କେମିତି ଉଡ଼େ? ପାହାଡ଼ କେମିତି ସୃଷ୍ଟି ହେଇଛି? ଏହିସବୁ ପ୍ରଶ୍ନର ଉତ୍ତର ଆମକୁ ବିଜ୍ଞାନ ଦେଇଥାଏ। ତାହେଲେ ଆସ, ଆଜି ବିଜ୍ଞାନର ଚମତ୍କାର ଦୁନିଆ ଭିତରକୁ ଏକ ସୁନ୍ଦର ଯାତ୍ରା କରିବା। ପ୍ରଥମେ ଆମେ ପଢ଼ିବା ଆମ ଚାରିପାଖର ବିଜ୍ଞାନ। ପିଲାମାନେ, ଆମେ ଆମ ଚାରିପାଖରେ ଯଦି ଦେଖିବା, ଆମେ କ'ଣ ପାଇବା? ଆମ ଚାରିପାଖରେ ଯଦି ଦେଖିବା, ପାହାଡ଼, ଜଙ୍ଗଲ, ମରୁଭୂମି, ସମୁଦ୍ର, ଆକାଶ, ସୂର୍ଯ୍ୟ, ଚନ୍ଦ୍ର ଓ ତାରା, ଏସବୁ ବିଜ୍ଞାନ ସହ ଜଡ଼ିତ। ବିଜ୍ଞାନ କେବଳ ବହି କିମ୍ବା ଲ୍ୟାବରେ ନୁହେଁ, ବିଜ୍ଞାନ ଆମ ଦୈନନ୍ଦିନ ଜୀବନର ଏକ ଅଂଶ। ମୁଁ ଯଦି ତୁମମାନଙ୍କୁ ଏବେ ଗୋଟିଏ ପ୍ରଶ୍ନ ପଚାରିବି, ତୁମମାନେ କ'ଣ କିମ୍ବା ଆମ୍ଭେମାନେ କ'ଣ, ତୁମେମାନେ କ'ଣ ଉତ୍ତର ଦେବ? ଯେହେତୁ ତୁମେମାନେ ମଣିଷ, ତୁମେ କହିବ କି ଆମେ ମଣିଷ, ଆମେ ଜନ୍ମ ନେଉ, ବଡ଼ ହଉ, ଖାଦ୍ୟ ଖାଉ ଓ ଶ୍ୱାସକ୍ରିୟା କରୁ, ସେଥିପାଇଁ ଆମେ ଜୀବ ବା ଇଂରାଜୀରେ ତାକୁ କ'ଣ କୁହାଯାଏ? Living thing. ଯଦି ମୁଁ ଗୋଟିଏ ପଟେ ମଣିଷକୁ ରଖିବି ଆଉ ଗୋଟିଏ ପଟେ କାଠକୁ ରଖିବି, ଯଦି ଆମେ ଗୋଟିଏ ମଣିଷକୁ ପ୍ରଥମରୁ ଦେଖିବା, ସେ ଧୀରେ ଧୀରେ ଖାଦ୍ୟ ଖାଇ ବଡ଼ ହେଲା ଆଉ ଶ୍ୱାସକ୍ରିୟା ମଧ୍ୟ କରେ। ଆଉ ଏପଟେ ଯଦି ଆମେ କାଠକୁ ଦେଖିବା, ସେ ଯେତେ ସମୟ ବିତିଗଲେ ମଧ୍ୟ ଛୋଟରୁ ବଡ଼ ହୋଇପାରେ ନାହିଁ କିମ୍ବା କାଠ ଶ୍ୱାସକ୍ରିୟା ମଧ୍ୟ କରିପାରେ ନାହିଁ। ସେଥିପାଇଁ ଆମେ ଜାଣିଲେ ଯେ ସେଇଟା ହେଉଛି ଗୋଟିଏ ନିର୍ଜୀବ ବସ୍ତୁ କିମ୍ବା ନନ୍ ଲିଭିଂ ଥିଙ୍ଗସ୍। ତାହେଲେ ଆମେ ଏବେ ଚିହ୍ନି ପାରିବା କେଉଁଟା ଜୀବ ଆଉ କେଉଁଟା ନିର୍ଜୀବ ବସ୍ତୁ। ଜୀବ ବସ୍ତୁକୁ ଚିହ୍ନିବାର ସହଜ ଉପାୟ ହେଲା, ତୁମେମାନେ ଦେଖିବ, ଯଦି ଗୋଟେ ଜିନିଷ ଛୋଟରୁ ବଡ଼ ହେଇଯାଉଛି, ତାହେଲେ ସେଇଟା ହେଉଛି ଆମର ଜୀବବସ୍ତୁ ବା ଲିଭିଂ ଥିଙ୍ଗସ୍। ଆଉ ଗୋଟିଏ ଜିନିଷ ଯଦି ଛୋଟରୁ ବଡ଼ ହେଉନାହିଁ, ସେଇଟା ହେଉଛି ଆମର ନନ୍ ଲିଭିଂ ଥିଙ୍ଗସ୍ କିମ୍ବା ନିର୍ଜୀବ ବସ୍ତୁ। ଆଉ ଗୋଟିଏ ସହଜ ଉପାୟ ହେଲା, ଯଦି ଗୋଟିଏ ଜିନିଷ ଶ୍ୱାସକ୍ରିୟା କରୁଥିବ, ନିଶ୍ୱାସ ପ୍ରଶ୍ୱାସ ନେଉଥିବ, ତାହେଲେ ସେଇ ବସ୍ତୁଟି ଆମର ଜୀବବସ୍ତୁ। ସେ ନିର୍ଜୀବ ବସ୍ତୁଟି ଶ୍ୱାସକ୍ରିୟା କରୁନଥିବ କିମ୍ବା ଖାଦ୍ୟ ଖାଉନଥିବ, ଛୋଟରୁ ବଡ଼ ହେଉନଥିବ, ତାହେଲେ ସେଇଟା ହେଉଛି ଆମର ନିର୍ଜୀବ ବସ୍ତୁ। ତାହେଲେ ମୁଁ ଯଦି ତୁମମାନଙ୍କୁ ପଚାରିବି, ଏଥିମଧ୍ୟରୁ କେଉଁଟା ଜୀବବସ୍ତୁ ଆଉ କେଉଁଟା ନିର୍ଜୀବ ବସ୍ତୁ, ତୁମେମାନେ ବାଛିକି କୁହ, ତାହେଲେ ତୁମେମାନେ କହିପାରିବ? ଜୀବ କିମ୍ବା ନିର୍ଜୀବ ବସ୍ତୁକୁ ଯଦି ଦେଖିବା, ଏଇଟା ହେଉଛି ଆମର ବିଜ୍ଞାନର ଗୋଟିଏ ଛୋଟ ସ୍ତର। ଆଉ ବିଜ୍ଞାନର ବଡ଼ ସ୍ତରକୁ ଗଲେ ଆମେମାନେ ବଡ଼ ପ୍ରଶ୍ନର ଉତ୍ତର ଖୋଜିକି ପାଇବା। ଯଦି ମୁଁ ପଚାରିବି, ବିଭିନ୍ନ ସ୍ଥାନ ଅଲଗା କାହିଁକି ଦେଖାଯାଏ? ତୁମେମାନେ ଦେଖିଥିବ, ପାହାଡ଼ରେ ଅଧିକ ପଥର, ଗଛ ଥାଏ, ମରୁଭୂମିରେ ସେହିପରି ଅଧିକ ବାଲି ରହିଥାଏ, ସମୁଦ୍ରରେ ଅଧିକ ପାଣି ଥାଏ। ସେଥିପାଇଁ ପ୍ରତ୍ୟେକ ସ୍ଥାନ ଅଲଗା ଅଲଗା ଦେଖାଯାଏ। ଏଠାରେ ଆମର ପାହାଡ଼ରେ ଯଦି ଦେଖିବା, ପ୍ରକୃତିର ଉପାଦାନ କ'ଣ ଅଛି? ଅଧିକ ପଥର ଓ ଗଛ ଅଛି। ଆଉ ମରୁଭୂମିରେ କ'ଣ ଅଛି ପ୍ରକୃତିର ଉପାଦାନ? ମରୁଭୂମିରେ ପ୍ରକୃତିର ଉପାଦାନ ବାଲି ଅଛି। ସେଥିପାଇଁ ପ୍ରକୃତିର ଉପାଦାନ ଦ୍ୱାରା ବିଭିନ୍ନ ସ୍ଥାନ ଗୁଡ଼ିକୁ ଆମେ ଅଲଗା କରିପାରିବା କିମ୍ବା ପ୍ରକୃତିର ଉପାଦାନ ଭିନ୍ନ ଥିବାରୁ ସ୍ଥାନ ଗୁଡ଼ିକ ଅଲଗା ଦେଖାଯାଆନ୍ତି। ଯେହେତୁ ପ୍ରକୃତିର ଉପାଦାନ ବାଲି ଅଛି, ସେଥିପାଇଁ ମରୁଭୂମି ଅଲଗା ଦେଖାଯାଏ। ଆଉ ପ୍ରକୃତିର ଉପାଦାନ ସମୁଦ୍ରରେ ଅଧିକ ପାଣି ଅଛି, ସେଥିପାଇଁ ସମୁଦ୍ର ଅଲଗା ଦେଖାଯାଏ। ତାହେଲେ ଏବେ ଆମେ ଜାଣିପାରିଲେ ବିଭିନ୍ନ ସ୍ଥାନ ଅଲଗା କାହିଁକି ଦେଖାଯାଏ। ଏବେ ମୋତେ କୁହ, ଆମେ ଶକ୍ତି କେଉଁଠୁ ପାଉ? ଶକ୍ତି ଆମେ କେଉଁଠୁ ପାଉ? ଶକ୍ତି ଆମେ ଖାଦ୍ୟରୁ ପାଇଥାଉ। ଶକ୍ତି ଆମେ ଖାଦ୍ୟରୁ ପାଇଥାଉ। ପିଲାମାନେ, ଆମେ ଭାତ, ରୁଟି, ଫଳ ଆଦି ଖାଇଥାଉ ଶକ୍ତି ପାଇବା ପାଇଁ। ଗାଈ ସେମିତି ଶକ୍ତି କେଉଁଠୁ ପାଏ? ଗାଈ ଘାସ ଖାଇକି ଶକ୍ତି ପାଏ। ପକ୍ଷୀ ଦାନା ଖାଏ। ଯେତେ ବି ସବୁ ଜୀବବସ୍ତୁ, ଏଇସବୁ ନିଜେ ଖାଦ୍ୟ ସଂଗ୍ରହ କରିକି ଖାଇଥାନ୍ତି। କିନ୍ତୁ ଆମେ ଜାଣିଛେ ଗଛ ବି ଗୋଟିଏ ସଜୀବ ପ୍ରାଣୀ। କିନ୍ତୁ ଗଛ ତ ଚାଲିପାରେ ନାହିଁ, ତେବେ ଗଛ ଖାଦ୍ୟ କେମିତି ପାଏ? ଗଛ ସୂର୍ଯ୍ୟର ଆଲୋକ, ପାଣି ଏବଂ ବାୟୁରୁ କାର୍ବନ ଡାଇଅକ୍ସାଇଡ଼ ନେଇ ନିଜର ଖାଦ୍ୟ ନିଜେ ତିଆରି କରେ। ଏହି ପ୍ରକ୍ରିୟାକୁ ଆଲୋକ ଶ୍ଳେଷଣ ବା ଇଂରାଜୀରେ ଫଟୋସିନ୍ଥେସିସ୍ କୁହାଯାଏ। ତୁମ ମା ରୋଷେଇ ଘରେ ଯେମିତି ଖାଦ୍ୟ ପ୍ରସ୍ତୁତ କରନ୍ତି, ସେହିପରି ଗଛ ସୂର୍ଯ୍ୟଙ୍କ ସାହାଯ୍ୟରେ ନିଜର ଖାଦ୍ୟ ତିଆରି କରିଥାଏ। ବୁଝିହେଲା? ତାପରେ ଏବେ ଆମେ ଜାଣିବା ବାଛୁରୀ କେମିତି ବଡ଼ ଗାଈ ହୁଏ। ତୁମେମାନେ ଦେଖିଥିବ, ବାଛୁରୀ ଜନ୍ମ ସମୟରେ ଛୋଟ ଥାଏ। ତାପରେ ସେ ଖାଦ୍ୟ ଖାଏ, ପାଣି ପିଏ ଏବଂ ଧୀରେ ଧୀରେ ବଡ଼ ହୁଏ। ତାହେଲେ ବଡ଼ କେମିତି ହେଲା? ଖାଦ୍ୟ ଖାଇଲା, ପାଣି ପାଇଲା ଆଉ ଧୀରେ ଧୀରେ ବଡ଼ ହେଲା। କିଛି ସମୟ ପରେ ସେ ବଡ଼ ଗାଈରେ ପରିଣତ ହୁଏ। ତାହେଲେ ଆମେ ଏଠି ଉତ୍ତର କ'ଣ ପାଇଲେ?
ପୁଷ୍ଟିକର ଖାଦ୍ୟ ଓ ବୃଦ୍ଧି ପ୍ରକ୍ରିୟା ଦ୍ୱାରା ବାଛୁରୀ ବଡ଼ ଗାଈରେ ପରିଣତ ହୋଇଥାଏ। ବାଛୁରୀକୁ ଛାଡ଼ିଦେଲେ ସମସ୍ତ ସଜୀବ ପ୍ରାଣୀକୁ ତୁମେ ଦେଖ, ସେ ପୁଷ୍ଟିକର ଖାଦ୍ୟ ଖାଉଛନ୍ତି ଏବଂ ବୃଦ୍ଧି ପ୍ରକ୍ରିୟା ଯୋଗୁଁ ସେ ଛୋଟରୁ ବଡ଼ରେ ପରିଣତ ହେଉଛନ୍ତି। ଏବେ ମୁଁ ତୁମକୁ ପଚାରିବି କି ବର୍ଷା କାହିଁକି ହୁଏ, ତୁମେମାନେ କହିପାରିବ କି? ଏବେ ଆମେ ଜାଣିବା ବର୍ଷା କାହିଁକି ହୁଏ। ତୁମ ମା ଯେତେବେଳେ ଭାତ ରାନ୍ଧନ୍ତି, ଚୁଲିରେ ପାଣି ତ ଗରମ କରୁଥିବେ। ପାଣି ଗରମ କଲା ସମୟରେ ଘୋଡ଼ଣୀଟା ଘୋଡ଼େଇ ଦେଉଥିବେ। କିଛି ସମୟ ପରେ ତୁମେ ଦେଖିବ ସେ ଘୋଡ଼ଣୀରେ ବୁନ୍ଦା ବୁନ୍ଦା ଜଳ ଲାଗିଥିବ। ସେ ବୁନ୍ଦା ବୁନ୍ଦା ଜଳ ଗୁଡ଼ା କେଉଁଠୁ ଆସେ? ହାଣ୍ଡିରେ ଯେଉଁ ପାଣି ଅଛି, ସେଇ ପାଣି ଗୁଡ଼ା ବାଷ୍ପରେ ପରିଣତ ହୁଏ। ବାଷ୍ପରେ ପରିଣତ ହୋଇ ଉପରକୁ ଉଠେ। ଯେହେତୁ ଘୋଡ଼ଣୀଟି ଘୋଡ଼ା ହେଇଛି, ବାଷ୍ପ ଗୁଡ଼ା ଉପରକୁ ତ ଯାଇପାରିବ ନାହିଁ, ସେଥିପାଇଁ ସେ ଘୋଡ଼ଣୀରେ ଲାଗିଯାଏ। ସେ ବାଷ୍ପ ଗୁଡ଼ିକ ପୁଣି ପରିଣତ ହେଇଯାଏ ଆମର ପାଣିକୁ। ତାହେଲେ ଏଇଠି ଆମର ପାଣିଟା ବାଷ୍ପରେ ପରିଣତ ହେଇଗଲା। ତୁମେମାନେ ପାଣିକୁ ବରଫରେ ପରିଣତ ମଧ୍ୟ କରିଥିବ ଫ୍ରିଜରେ। ତାହେଲେ ଏଇଠି ଆମର ପାଣିଟା ବରଫରେ ପରିଣତ ହେଇଗଲା। ତାହେଲେ ପାଣି ଏଇଠି ଆମର ଉପାଦାନ ହେଉଛି ପାଣି। ପାଣିଟା କେତେବେଳେ ବାଷ୍ପରେ ପରିଣତ ହେଇଯାଉଛି ଏବଂ ପାଣିଟା କେତେବେଳେ ବରଫରେ ପରିଣତ ହେଇଯାଉଛି। ଏହିପରି ପ୍ରକ୍ରିୟାରେ ଆମର ବର୍ଷା ସୃଷ୍ଟି ହୁଏ। ସୂର୍ଯ୍ୟର ତାପରେ ସମୁଦ୍ର, ନଦୀ ଓ ପୋଖରୀର ପାଣି ବାଷ୍ପରେ ପରିଣତ ହୁଏ। ଏହି ବାଷ୍ପ ଉପରକୁ ଯାଇ ମେଘ ସୃଷ୍ଟି କରେ। ମେଘ ଯେତେବେଳେ ଅଧିକ ଭାରୀ ହେଇଯାଏ, ସେତେବେଳେ ବର୍ଷା ହୁଏ। ଏହି ପ୍ରକ୍ରିୟାକୁ ଆମେ କ'ଣ କହିଥାଉ? ଜଳଚକ୍ର କିମ୍ବା ଇଂରାଜୀରେ ୱାଟର ସାଇକେଲ ଯୋଗୁଁ ବର୍ଷା ହୁଏ। ଏହାର ଉତ୍ତର ପାଇଗଲେ, ବର୍ଷା କାହିଁକି ସୃଷ୍ଟି ହୁଏ? ଜଳଚକ୍ର ଯୋଗୁଁ ବର୍ଷା ସୃଷ୍ଟି ହେଇଥାଏ।